ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟପାଟ। ରାଜଧାନୀ ଯେଉଁଠିକି ଗୋଟେ ସମୟରେ ଆମେ ସୁରକ୍ଷିତ ଅଞ୍ଚଳ ବୋଲି ଭାବୁଥିଲେ, ବହୁତ ମାତ୍ରାରେ କମିଶନରେଟ୍ ପୋଲିସ କ୍ରିୟାଶୀଳ ହୋଇଥିଲା ଏବଂ କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ତାର କାର୍ଯ୍ୟ ଆଗକୁ ନେଉଥିଲା, ତ ସେହି କ୍ରମରେ ଆମେ ବୁଝୁଥିଲୁ ବା ଆମେ ଦେଖୁଥିଲୁ, ପରିସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଥିଲୁ ଯେ ପ୍ରକୃତରେ ଯେଉଁମାନେ ଅସାମାଜିକ ରହିଛନ୍ତି, ଯେଉଁମାନେ ବିଶୃଙ୍ଖଳିତ ତତ୍ତ୍ୱ ରହିଛନ୍ତି, ଯେଉଁମାନେ କୌଣସି ପ୍ରକାର ଅପରାଧିକ ମାନସିକତା ରଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ କୁହାଯାଇପାରିବ ବିପଦ ବା ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ କମିଶନରେଟ୍ ପୋଲିସକୁ ଚେକ୍ ଦେବା। କିନ୍ତୁ ଧୀରେ ଧୀରେ ଏ ସ୍ଥିତିରେ ପରିବର୍ତ୍ତନ ଆସିଲାଣି। ବର୍ତ୍ତମାନ ଡାଳେ ଡାଳେ ଯଦି ପୋଲିସ ବିଭାଗ ଯାଉଛି, କମିଶନରେଟ୍ ପୋଲିସ ଯାଉଛି, ତାହେଲେ ପତ୍ର ପତ୍ରରେ ଏଭଳି ଅପରାଧିକ ତତ୍ତ୍ୱମାନେ ଯାଉଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ରାଜ୍ୟରେ କବାଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ରହୁଛନ୍ତି। ଇଏ କେବଳ ଦେଖେଇବାକୁ, କିନ୍ତୁ ପଛପଟେ ସେମାନେ ଲୁଟତରାଜ କରୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଲୁଟୁଛନ୍ତି। କେଉଁଠି ଝିଅ ବାହାଘର ପାଇଁ ରହିଥିବା ସୁନା ଗହଣା ଲୁଟି ନେଉଛନ୍ତି, ତ କେଉଁଠି ଘରର ଯେଉଁ ଭଡ଼ାଟିଆ ରହିଛନ୍ତି ତାଙ୍କୁ ଚାବି ପକେଇକି ମାଲିକଙ୍କ ଘରୁ ମଧ୍ୟ ସବୁ ପରିମାଣର ଜିନିଷ ଲୁଟି ନେଉଛନ୍ତି। ତ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ପରେ କମିଶନରେଟ୍ ପୋଲିସ ତତ୍ପର ହେଇଛି, କିଛି ଲୁଟେରାଙ୍କୁ ଧରିଛି ଏବଂ ସେମାନଙ୍କଠାରୁ ଅନେକ ଚୋରି ସାମଗ୍ରୀ ମଧ୍ୟ ଜବତ ହେଇଛି। କିନ୍ତୁ କଥା ଉଠୁଛି ୟା ଉପରେ ରୋକ ଲାଗିବା କେମିତି ସମ୍ଭବପର, ଏହାକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଆମର ପ୍ରତିନିଧି ନୀରଜ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ମଧ୍ୟ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନୀରଜ, ମୁଁ ଟିକେ ପ୍ରାଥମିକ ଭାବେ ଆପଣଙ୍କର ଅପଡେଟ୍ ଚାହିଁବି, ବାସ୍ତବିକ ସ୍ଥିତି କେମିତି ରହିଥିଲା, ଏ ଲୁଟ୍ କିଭଳି ଉପାୟରେ କରାଯାଉଛି, କ'ଣ ଅପଡେଟ୍ ରହିଛି ପୁରା ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଅପଡେଟ୍ ରହିଛି, ଇଏ ହେଉଛି ଦେବଦତ୍ତ ବିଶ୍ୱାଳଙ୍କ ଘର, ଚକି ଦେବଦତ୍ତ ସାମଲ, ଯିଏ ଦେବଦତ୍ତ ସାମଲ ରହିଛନ୍ତି ତାଙ୍କ ଘର। ସିଏ ବାହାରକୁ ଯାଇଛନ୍ତି, ବାହାର ରାଜ୍ୟକୁ ଯାଇଛନ୍ତି ବୁଲିବା ପାଇଁ ପରିବାର ସହିତ, ଏବଂ ଘରର ଚାବି ସିଏ ଦେଇକି ଯାଇଥିଲେ। ପଡ଼ୋଶୀ ଯିଏ ରହିଛନ୍ତି ଜଣେ ପାଖ ଘରେ ସର୍ଭେଣ୍ଟ ହିସାବରେ କାମ କରନ୍ତି, ସିଏ ତାଙ୍କୁ ଚାବି ଦେଇ ଦେଇକି ଯାଇଥିଲେ। ଗତ 2 ଦିନ ତଳେ, ଅର୍ଥାତ୍ ଆଜି ହେଉଛି ଶୁକ୍ରବାର, ବୁଧବାର ଦିନ ଫୋନ୍ ଗଲା ତାଙ୍କ ପାଖକୁ ଯେ ତାଙ୍କ ଘରର ଯେଉଁ ଗେଟ୍ର ତାଲା ପଡ଼ିଛି, ସେ ଗେଟ୍ ତାଲା ଭଙ୍ଗା ହେଇଛି। ଏବଂ ସିଏ ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ଆସିଲେ, ସିଏ ଭିତରକୁ ପଶିଲେ। ଭିତରକୁ ପଶିଲା ପରେ ଦେଖିଲେ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ରହିଛି, ବିଭିନ୍ନ ଯେଉଁ ସୁନା ଗହଣାର ପ୍ୟାକେଟ୍ ରହିଛି, ସେ ପ୍ୟାକେଟ୍ର ଦୃଶ୍ୟ। ଏ ସୁନା ଗହଣା ଏବଂ ଯେଉଁ ରହିଛି ଛୋଟିଆ ଲ୍ୟାପଟପ୍ ଟିକେ ରହିଛି ଏବଂ ଯେଉଁ ରହିଛି ଭ୍ୟାନିଟି ବ୍ୟାଗ୍, ଏ ସବୁ ବର୍ତ୍ତମାନ ତନ୍ନ ତନ୍ନ କରି ଯେଉଁମାନେ ଆସିଛନ୍ତି ଲୁଟେରାମାନେ ଦେଖିଛନ୍ତି। ଏବଂ ଏଇ ଯେଉଁ ଆଲମିରାଟି ରହିଛି, ଏ ଆଲମିରାକୁ ସେମାନେ ତାଡ଼ି ଦେଇଛନ୍ତି। ତାଡ଼ି ଦେବା ଫଳରେ ଆଲମିରା ଭିତରେ ଥିବା ଯାହା ଅଭିଯୋଗ କରୁଛନ୍ତି ଘର ଲୋକ, ତାଙ୍କର ଭାଇ ଆସିକି ପହଞ୍ଚିଛନ୍ତି ଯେ ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା ୟା ଭିତରେ ଥିଲା ଏବଂ କିଛି ଦାମୀ ଶାଢ଼ୀ ଥିଲା। ଏ ଦାମୀ ଶାଢ଼ୀ ଏବଂ ଯେଉଁ ରହିଛି ସୁନା ଗହଣା ସେମାନେ ୟା ଭିତରୁ ଲୁଟିକି ନେଇଯାଇଛନ୍ତି। ଏବଂ ଲୁଟେରାମାନେ ଯେତେବେଳେ ଯାଇଛନ୍ତି, ସେତେବେଳେ ଏ ଘର ଅନ୍ୟ ଘର ଯେଉଁ ରହିଛି, ଅନ୍ୟ ଘରର ମଧ୍ୟ ତାଲା ଭାଙ୍ଗିକି ସର୍ଚ୍ଚ କରିଛନ୍ତି, କାଳେ କେଉଁଠି କ'ଣ ଥିବ। ଆପଣ ଦେଖନ୍ତୁ, ଯଦି ଦେଖିବା କମିଶନରେଟ୍ ପୋଲିସ ଗତ କିଛି ଦିନ ଧରି ରାଜଧାନୀରେ ଯେଉଁଭଳି ଭାବରେ ଇନଫୋ ସିଟି ଅଞ୍ଚଳରେ ହେଉ, ଖଣ୍ଡଗିରି ଅଞ୍ଚଳରେ ହେଉ, ଭରତପୁର ଅଞ୍ଚଳରେ ହେଉ କିମ୍ବା ତମାଣ୍ଡ ଅଞ୍ଚଳରେ ହେଉ, ସେପଟେ ଯଦି ଦେଖିବା ତାହେଲେ ଯେଉଁ ରହିଛି ଲିଙ୍ଗରାଜ ଥାନା, ଲିଙ୍ଗରାଜ ଥାନା ଅଞ୍ଚଳରେ ହେଉ, ଲୁଟେରା ମାନେ ଏ ଚାରିଆଡ଼ ରାଜଧାନୀରେ ପୁରା ଖେଦିଗଲେଣି। ଆଜି ଆପଣ ଦେଖନ୍ତୁ, ଆଜି ଡିସିପି ଗୋଟେ ବାହାର ରାଜ୍ୟର ଜଣେ ଲୁଟେରା ଯିଏକି ଏଠି ଭୁବନେଶ୍ୱରରେ ଆସି କବାଡ଼ିଆ ଦୋକାନ କରିଛି ଏବଂ ତା ସହିତ ଜଣେ ଯେଉଁ ଫେରି କରନ୍ତି କମ୍ବଳ ଧରିକି ସାଇକେଲରେ ଫେରି, ଏଇଭଳି ଭାବରେ 5 ଜଣଙ୍କୁ ଗିରଫ କରି ତାଙ୍କ ନିକଟରୁ ଅନେକ ଲୁଟ୍ ଜିନିଷ ଜବତ କରିଛନ୍ତି। କିନ୍ତୁ ଲୁଟେରାମାନେ ସିଏ ଗୋଟିଏ ଜବତ କଲା ବେଳକୁ ଲୁଟେରାମାନେ 15ଟା ଜାଗାରେ ଲୁଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଇଏ ହେଲା ଗତ ବୁଧବାର ଘଟଣା, ବୁଧବାର ଦିନ ୟାକୁ ଲୁଟ୍ କରିଛନ୍ତି। ଘରେ କେହି ନାହାନ୍ତି, ଘର ତାଲା ସିଏ ଜାଣିଲେ କେମିତି ଘରେ କେହି ନାହାନ୍ତି ବୋଲି। ଇଏ ପୁଣି ଯେଉଁ ଅଞ୍ଚଳ ଚକେଇସିଆଣି ଗାଁ, ଗାଁ ଭିତରେ ରହିଥିବା ଦୁଇ କରରେ ଘର ରହିଛି, ସେ ଘର ଭିତରେ ଏଠି ଚାବି ପଡ଼ିଛି, ଗେଟ୍ ଚାବି ପଡ଼ିଛି ଏବଂ ଗେଟ୍ ଚାବି ପଡ଼ିବା ଭିତରେ ଯେଉଁ ତାଲା ଭାଙ୍ଗିଛନ୍ତି, ଏଠି ସବୁ ତାଲା ପଡ଼ିଛି। ଆମେ ଟିକେ ସେ ତାଲାକୁ ମଧ୍ୟ ଦେଖାଉଛୁ। 4ଟା ତାଲା ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ଘରର ଭାଙ୍ଗିଛନ୍ତି ଏବଂ 4ଟା ତାଲା ଭାଙ୍ଗିଲା ପରେ ଏ ଘର ଭିତରକୁ ପ୍ରବେଶ କରିଛନ୍ତି, ତାଲା ଗୁଡ଼ିକ ସବୁ ତାଡ଼ି ଦେଇଛନ୍ତି। ଏଇ ଦେଖନ୍ତୁ ତାଲା ଥୁଆ ହେଇଛି, ଏ ତାଲାକୁ ପୁରା ତାଡ଼ିଛନ୍ତି। ଗୋଟେ କୌଣସି ଶାବଳ କିମ୍ବା ଏ ତାଲା ପୁରୁଣା ତାଲା, ନିଶ୍ଚିତ ଭାବରେ ଭଲ ତାଲା, ଗଡରେଜର ତାଲା, ଏବଂ ତାକୁ ତାଡ଼ିବା ପରେ ଘର ଭିତରେ ପଶିଛନ୍ତି। ଘର ଭିତରେ ପଶି ଇଏ ହେଉଛି ସେଇ ଗେଟ୍, ଯେଉଁ ଗେଟ୍କୁ ସେମାନେ ଖୋଲିଛନ୍ତି। ଖୋଲିବା ସହିତ ଏ ଘରୁ ସମସ୍ତ ସାମଗ୍ରୀ ପ୍ରାୟ 20 ଲକ୍ଷ ଟଙ୍କାର ସୁନାଗହଣା ତାଙ୍କର ଯିଏ ଥିଲେ ଝିଅ ବାହାଘର ପାଇଁ ସେ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ଭାଇ ଅଛନ୍ତି ଯିଏ ବର୍ତ୍ତମାନ ସେ ତ ବାହାର ରାଜ୍ୟରେ ଅଛନ୍ତି। ଆପଣଙ୍କର ନାଁ କ'ଣ?
ନା, ବିଭୁଦତ୍ତ ସାମଲ।
ହଁ, ଆପଣଙ୍କ ବଡ଼ ଭାଇର ଘର।
ବଡ଼ ଭାଇ ଦେବଦତ୍ତ ସାମଲ।
ସିଏ ଏବେ କୋଉଠି ଅଛନ୍ତି?
ସିଏ ରାଜସ୍ଥାନରେ ଅଛନ୍ତି।
ପରିବାର ସହ ବୁଲିବାକୁ ଯାଇ?
ନା, ପରିବାର ଯାଇଛନ୍ତି ବୁଲିବାକୁ, ସେ ଆସିନାହାନ୍ତି।
ହଁ,
ସେ ଆସିବେ ମାନେ ଆଉ 31 ତାରିଖ ଦିନ ଆସିବେ, ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ।
31 ତାରିଖ ଦିନ ସନ୍ଧ୍ୟାବେଳକୁ ଆସିକି ଭୁବନେଶ୍ୱର ପହଞ୍ଚି।
ସନ୍ଧ୍ୟାବେଳକୁ ଏଠି ଆସି ପହଞ୍ଚିବେ।
କିନ୍ତୁ ଆପଣ କେତେବେଳେ ଖବର ପାଇଲେ
ଆମେ ପାଇଲୁ ସେଇ ବୁଧବାର ଦିନ, ମାନେ ରାତିରେ ପାଇଲୁ ଖବର।
ଯେ ଏମିତି ହେଇଛି ବୋଲି?
ହଁ, ବୁଧବାର ଦିନ ଆସି ଦେଖିଲା ବେଳକୁ ସବୁ ତାଲା ଫୁଣ୍ଡା ହେଇଛି, ସବୁ ନେଇ ପଳେଇଛନ୍ତି।
ଆସିକି କ'ଣ ଦେଖିଲେ? ଆସିକି କ'ଣ ଦେଖିଲେ ଆପଣ?
ଆଉ ସେ ଆଲମିରା ଭାଙ୍ଗିକି ସବୁ ଲୁଟେରା ନେଇ ପଳେଇଛନ୍ତି। 20 ଲକ୍ଷ ପାଖାପାଖି ସୁନା ଅଳଙ୍କାର ସହିତ କ୍ୟାସ୍ ସବୁ ନେଇ ଯାଇଛନ୍ତି। ଆଉ ହାରାହାରି 1,20,000 ଟଙ୍କାର କ୍ୟାସ୍ ଥିଲା।
କ୍ୟାସ୍ କେତେ ଥିଲା? ଏତେ ସୁନା ଗହଣା ଘରେ ରଖିକି କାହିଁ ଯାଇଥିଲେ? ଲକରରେ ରଖିବା କଥା।
ସେ ବାହାଘର ଝିଅ ପାଇଁ ସେ ଆଣି ରଖିଥିଲେ, ମାନେ ଆଗରୁ ଝିଅ ବାହାଘର ଆସ୍ତେ ଆସ୍ତେ ସୁନା ଅଳଙ୍କାର ଗୁଡ଼ା ସବୁ ଆଣି ରଖିଥିଲେ।
ସେ କ'ଣ ପୂର୍ବର ପୁରୁଣା ବାବା ଜେଜେମା ମାଙ୍କର ସୁନା ଗହଣା?
ହଁ, ମୋ ମାଆଙ୍କର ବି ଅଳଙ୍କାର ଗୁଡ଼ା ସେ ଆଣିକି, ସେ ଯୋଉ ବଡ଼ ପୁଅ ବାପା ମାଆଙ୍କର, ସେ ସବୁ ସେ ମାଆଙ୍କର ସବୁ ହାର ଆଉ ବାଲା, ଏ କାନଫୁଲ ସବୁ ଆଣି ରଖିଥିଲେ।
ଚାବି କାହାକୁ ଦେଇଥିଲେ?
ଚାବି ଦେଇଥିଲେ ଆମ ପଡ଼ୋଶୀ, ସେ ଆମ ଘର ଭଡ଼ା ଅଛନ୍ତି, ସେ ତାଙ୍କୁ ଚାବି ଦେଇଥିଲେ।
ଏ ଘର ଚାବି ବି ଜଣଙ୍କ ପାଖରେ ଥିଲା।
ହଁ, ଏ ମେନ୍ ଗେଟ୍।
ସେ ଦେଖନ୍ତୁ, ଏ ଘର ଯୋଉ ଚାବି ରହିଛି, ଚାବି
ନିରଦ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ଏବଂ ତାଙ୍କ ଭାଇ ଯେତେବେଳେ ଅଛନ୍ତି ତାଙ୍କ ମାଧ୍ୟମରେ ଟିକେ, ଓକେ, ଆପଣ କିଛି
ଚାହୁଁଛି। ଇଏ ହେଉଛି ଏ ଘରର ଗେଟ୍।
ହଁ ହଁ, ଆଚ୍ଛା ଆଚ୍ଛା,
ଏ ଗେଟ୍ରେ ତାଲା ପଡ଼େ। ଏ ଗେଟ୍ରେ ତାଲା ପଡ଼ିବା ସହିତ ଇଏ ହେଉଛି ଘର, ଯୋଉ ଘରକୁ ସେମାନେ ଦୁଇଟା କବାଟ ଅଛି। ପ୍ରଥମେ ଗେଟ୍ ରହିଛି, ତାପରେ କବାଟ ଅଛି, ଦୁଇଟା ତାଲା ପଡ଼େ।
ହଁ
ସେ ଦୁଇଟା ତାଲାକୁ ଭାଙ୍ଗିଛନ୍ତି।
ହଁ,
ଏବଂ ଇଏ ହେଉଛି ଗୋଟେ ଗାଁ, ଚକେଇସିଆଣି ଗାଁ। ମୁଁ ଟିକେ ଦେଖେଇବି ଆପଣଙ୍କୁ, ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି ଗାଁର। ଇଏ ହେଉଛି ଗାଁ, ଯୋଉ ଗାଁରେ ଚକେଇସିଆଣିର ପୁରୁଣା ଘର ସବୁ ରହିଛି।
ହୁଁ ହୁଁ
ପୁରୁଣା ଘରର ଇଏ ହେଉଛି ଗଳି। ଏପଟେ କେହି ବି ରାତିରେ ଆସିଲେ ଜଣାପଡ଼ିବ ଯେ ଏ ଗଳି ଭିତରକୁ କେହି ପ୍ରବେଶ କଲେ। ଏ ମୁଣ୍ଡ ସେ ମୁଣ୍ଡ ପୁରା ପୁରୁଣା ଘର, ନୂଆ ଘର ବି କିଛି ତିଆରି ହେଇଛି ଏ ଘର।
ହୁଁ
ଏବଂ ଯାହାକୁ ଚାବି ଦେଇକି ଯାଇଥିଲେ, ସେ ଚାବି କେତେ ଦିନ ହେଲା ଦେଇକି ଯାଇଥିଲେ।
ହୁଁ
ଏବଂ ପଡ଼ୋଶୀ ଯିଏକି ଭଡ଼ାରେ ଅଛନ୍ତି, ପାଖରେ ଭଡ଼ାରେ ରହିଥିବା ଗୋଟିଏ ପରିବାର ଯିଏକି ସାଇଡ଼ରେ ରହୁଛନ୍ତି, ତାଙ୍କୁ ମଧ୍ୟ ଚାବି ଦେଇକି ଯାଇଥିଲେ। ଯାହାକୁ ଚାବି ଦେଇଥିଲେ ଆମେ ତାଙ୍କୁ ଟିକେ ପଚାରିବା। ମା, ଆପଣଙ୍କୁ ଯିଏ ଘର ମାଲିକ ଚାବି ଦେଇକି ଯାଇଥିଲେ, ଘର ଚାବି,
ଘର ଚାବି କାହିଁକି ଦେବେ? ପ୍ରଥମେ ଏଣ୍ଟ୍ରି ଚାବିଟା, ଗେଟ୍ ଚାବିଟା ଦେଇକି ଯାଇଥିଲେ। ଘର ଚାବି କାହିଁକି?
ଏଣ୍ଟ୍ରି ଚାବି, ଗେଟ୍ ଚାବି ଦେଇକି ଯାଇଥିଲେ।
ହଁ,
ଏ ଚାବି ଆପଣ ଖୋଲିକି କିଛି ମାନେ ବେଳେବେଳେ ଦେଖନ୍ତି ଯେ
କିଛି ଆମେ କେବେ ହେଲେ ଚାବି ଛୁଇଁନୁ କି ତାଙ୍କ ଗେଟ୍ ଛୁଇଁନୁ, କିନ୍ତୁ ଦେଖୁ ଚାବି ତାଲାଟା ପଡ଼ିଛି।
କେତେବେଳେ ଜାଣିଲେ ଆପଣ ଏମିତି ଭଙ୍ଗା ହେଇଛି ବୋଲି?
ଆମେ 4ଟା ବେଳେ ଉଠିଲି, ଉଠିକି ଦାଣ୍ଡ ଓଳେଇବି ବୋଲିକି ଉଠିଲା ବେଳକୁ ଦେଖିଲା ବେଳକୁ ଆମକୁ ଭିତରେ ଏ ବାହିର ପଟରୁ ଦିଆହେଇଛି। ସେଥିପାଇଁ ମୁଁ କହିଲି, ଆରେ ବାହିର ପଟରୁ ଆମକୁ କିଏ ତାଲାଟା ଭିତରେ ଦେଇଗଲା ରାତିଟାର? ହଁ, ଦିନ ହେଇଛି, ଛୁଆ ଭୁଲର ଆଉଜି ଦେଇତେ କହିଥିବୁ ଦେଇଯିବେ, ଦିନ ରାତିଟାର ଏମିତି କାମ କିଏ କଲା? ଆଉ କହିଲା ବେଳକୁ ବାବୁ କହିଲେ, ମାନେ ତାଙ୍କୁ ଗୋଟେ ଛାନିଆ ବସିଲା ଭଳିଆ ଲାଗିଲା। ଉଠି ପଡ଼ିଲେ। ଉଠି ପଡ଼ିକି ଖୋଲିକି ଦେଖିଲା ବେଳକୁ ହଠାତ୍ ମନଟା ଆରେ ତାଲାଟା ତାଙ୍କର କ'ଣ ନାହିଁ। ସେଇଠୁ ସାଙ୍ଗେ ସାଙ୍ଗେ ମାଲିକାଣିକି ଫୋନ କଲୁ। କଲା ବେଳକୁ ମାଲିକ ତାପରେ ସେଣୁ ଆମକୁ ଫୋନ କଲେ। ଫୋନ କରିକି କହିଲେ, ଭାଇନା ଦେଖିଲ କ'ଣ ହେଇଛି? ସେ ସେଇଠୁ କହିଲେ, ଭାଇନା ସବୁ ତ ଖୋଲା ଖୋଲି କ'ଣ ହେଇଛି? କହିଲେ, ହଉ ଆମ ଘରଟା ତମେ ତାଲା ପକେଇଦିଅ। ଆମ ତାଲାଟା ତାଙ୍କ ଆମେ ପକେଇଦେନୁ, ତାଙ୍କ ଯୋଉ ଏଣ୍ଟ୍ରିରେ ଦେଇଥିଲେ ସେଇଟା ଆମେ ପକେଇଦେନୁ ଆମ ତାଲା।
କାହା ଉପରେ ସନ୍ଦେହ ହେଉଛି କିଏ ଆସିକି ବୁଲାବୁଲି କରନ୍ତି ଏଠି?
ନାଇଁ, ସେମିତି କେବେ କିଛି ଦେଖିନାହୁଁ। କେହି ପଢିବା କି ଏମିତି ଲକ୍ଷ୍ୟ କରିବା କି ଆମକୁ ପଚାରିବା, ସେମିତି ବି ଆମେ ଦେଖିନାହୁଁ।
କିନ୍ତୁ ଲୁଟ୍ ହେଇଯାଇଛି।
ଲୁଟ୍ ହେଇଛି ସେ।
ଦେଖନ୍ତୁ, ଘରେ ଜଣେ ଯାଉଛି ରାଜସ୍ଥାନ ତା ପରିବାର ସହିତ, ଏବଂ ପରିବାରର କରରେ ଗୋଟେ ଅଛି, ଜଣେ ଭଡ଼ାଟିଆ ଅଛନ୍ତି।
ହୁଁ
ତାକୁ ମଧ୍ୟ ଯିଏ ଲୁଟେରାମାନେ ଲୁଟ୍ କରିବାକୁ ଆସିଛନ୍ତି ତାକୁ ନିଶ୍ଚିତ ଭାବରେ ରେକି କରିଛନ୍ତି, ମାର୍କ କରିଛନ୍ତି, ଏ ଘରେ କେହି ରହୁନାହାନ୍ତି, ନହେଲେ ଏପଟେ ଗେଟ୍ରେ ତାଲା।
ଏକଦମ। କିନ୍ତୁ ନିରଦ, ମୋର ଗୋଟିଏ କଥା ସନ୍ଦେହ ଭିତରକୁ ଆସୁଛି, ଯେତେବେଳେ ଲୁଟେରାମାନେ ଏତେ ପରିମାଣର ଲୁଟ୍ କରିବାର ପ୍ରୟାସ କରିଛନ୍ତି, ଏତେ ଗୁଡ଼ିଏ ତାଲାକୁ ଭାଙ୍ଗିଛନ୍ତି, ଆଲମିରା ଭାଙ୍ଗିଛନ୍ତି, ଅନେକ ଅନେକ ଶବ୍ଦ ମଧ୍ୟ ହୋଇଥିବ, ପାଖ ପଡ଼ୋଶୀ କେମିତି ଜାଣିପାରିଲେନି? ଏବଂ ଶୀତ ରାତିରେ ଏ ଶବ୍ଦ ଆହୁରି ଅଧିକ ଶୁଭିବା କଥା, ଏ କଥା ମଧ୍ୟ ଟିକେ ସନ୍ଦେହ ଭିତରକୁ ଆସୁଛି। ଅନ୍ତତଃ କିଛି ତ ସୁରାଗ ପାଇଥିବେ, କିନ୍ତୁ କାହିଁକି ତାକୁ ତଦାରଖ କଲେ ନାହିଁ, କାହିଁକି ତାକୁ ପ୍ରତିକ୍ରିୟାଶୀଳ ହେଲେ ନାହିଁ? ଏବଂ କଥା ଉଠୁଛି ଗାଁ ଭିତରେ ବେଶୀ ଗହଳି ଅଞ୍ଚଳ ବା ବେଶୀ ନିକାଞ୍ଚନ ଅଞ୍ଚଳ ନୁହେଁ, ତେଣୁ ଅନ୍ତତଃ ଏ ବାବଦରେ ଟିକେ ଆଉ ପ୍ରୋଆକ୍ଟିଭଲି ୟାକୁ ଯଦି ସେମାନେ ରିଆକ୍ଟ କରିଥାନ୍ତେ, ହୁଏତ ଏ ପ୍ରସଙ୍ଗ ଟିକେ ଅଲଗା ରୂପ ନେଇଥାନ୍ତା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, ଲୁଟ୍ର କଥା ଯେମିତି ନୀରଦ ଦେଖାଉଥିଲେ, ଏଭଳି ଲୁଟ୍ ଆଗରୁ ମଧ୍ୟ ହେଉଥିଲା, ଅନେକ ବାର ହେଇଛି, ଅନେକ ଘଟଣା ଆମେ ସାମ୍ନାକୁ ଆଣିଛେ। କିନ୍ତୁ କଥା ଉଠୁଛି ଏବେ କମିଶନରେଟ୍ ପୋଲିସ ହେବା ଦିନରୁ ଯେଉଁ କଥା କମିଶନରେଟ୍ ପୋଲିସ କହି ଆସୁଛି, we dare we care, ପ୍ରକୃତରେ ଆଜିର ସମୟରେ ସେ ସ୍ଥିତିକୁ ଆମେ ଦେଖିପାରୁଛେ କି? କ'ଣ ପ୍ରକୃତରେ ତ୍ରୁଟି ରହୁଛି? କାରଣ ଯେଉଁମାନେ ଅପରାଧିକ ତତ୍ତ୍ୱ ରହୁଛନ୍ତି ସେମାନଙ୍କର ତିଳେ ମାତ୍ର ଭୟ ରହୁନାହିଁ ପୁଲିସ ବ୍ୟବସ୍ଥା ପ୍ରତି, ସେମାନେ ନିର୍ବିଘ୍ନରେ ଲୁଟ୍ କରୁଛନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବି ଲୁଟ୍ କରୁଛନ୍ତି।
ଦେଖନ୍ତୁ, ଯେଉଁ କଥା ଆପଣଙ୍କ ଆମର ଚିନ୍ତାକୁ ଆସୁଛି ଯେ ଏ କମିଶନରେଟ୍ ପୋଲିସ ବ୍ୟବସ୍ଥା ହେଲା, ନିଯୁକ୍ତି ହେଲା ପୋଲିସ ଅଫିସରଙ୍କର ଏବଂ ସବୁ ପ୍ରକାର ସୁବିଧା ଦିଆଗଲା, ପାଟ୍ରୋଲିଂ ପାଇଁ ଗାଡ଼ି ଦିଆଗଲା, ସମସ୍ତ ପ୍ରକାର ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେହିପରି କରାଗଲା, କିନ୍ତୁ ଏଇଟା ହେଉଛି କ'ଣ ପାଇଁ?
ହଁ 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 ହୁଁ ହୁଁ
ଆପଣ ଦେଖନ୍ତୁ, ଆପଣ ଯଦି ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଯିବେ, ଯେ ଆମର ପ୍ରତିନିଧି ନୀରଜ ବାବୁ ଦେଖିବେ ଯେ ଗୋଟେ ସେଠି ସେଇ ପୋଲିସ ଷ୍ଟେସନର ଗୋଟେ ମ୍ୟାପ୍ ଥାଏ ଏବଂ ସେଠି ମଧ୍ୟ ସେ ମ୍ୟାପ୍ରେ କେଉଁଠି ୟେଲୋ, କେଉଁଠି ରେଡ଼୍ ଏମିତି ସବୁ ଦେଇଥାଏ।
ଏକଦମ ହୁଁ
ସେ କ'ଣ କରାଯାଏ ନା, ଏଗୁଡ଼ାକ ସବୁ କ୍ରାଇମ୍ ପ୍ରୋନ୍ ଏରିଆ ହେଲା।
ଏରିଆ
ଏବଂ ସେହିପରି ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଏଠି କୌଣସି ଗୋଟିଏ ମାନେ ସେଇ ଅଞ୍ଚଳର ନିଶ୍ଚିତ ଭାବେ ଜଣେ ଲୁଟେରା ମାନେ ହେଇଥିବେ ବୋଲି ଆମେ ଆଶା କରୁଛୁ, କାହିଁକିନା ସେମାନେ ଗୋଟେ ଯେତେବେଳେ ଯେଉଁ ଘରକୁ ଯାଉଛନ୍ତି ଗୋଟେ ରେକି କରନ୍ତି ଏବଂ ସେଠିକାର ସ୍ଥିତି ଦେଖନ୍ତି, ସେଠିକାର ପରିସ୍ଥିତି ଦେଖନ୍ତି ଏବଂ ରାତିରେ ଆସିକି ଲୁଟ୍ କରନ୍ତି।
ହୁଁ
କଥାଟା ହେଉଛି ଯେ ବର୍ତ୍ତମାନ ଆମେ ଯଦି ପ୍ରଥମତଃ ନିଶ୍ଚିତ ଭାବେ ଭୁଲ ଦେବା ଯେ ପୋଲିସର, ଆପଣ କିଏ ଗଲାବେଳକୁ ତାଲା ପକେଇଲା କି କ'ଣ କଲା ସେଟା ଗୋଟେ ବଡ଼ କଥା ନୁହଁ। କଥାଟା ହେଲା ଯେ ଏଠି ସବୁ ପ୍ରକାର ଚାରିଟି ଚାରିଟା ତାଲା ପକେଇ ଯାଇଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା କଲା ମଧ୍ୟ ତାଙ୍କ ଘରେ ଚୋର ପଶୁଛି।
ହୁଁ
ତେଣୁ ଏଇ ଯେଉଁ ଏବଂ ଭାବୁଛି ସେଇ ଯେଉଁ ଚୋରଟି ସେଇ ଅଞ୍ଚଳର, ଯେଉଁ ଅଞ୍ଚଳର ଥାନା ଏଇଟା ଅଛି, ଏଇ ଥାନାଟା ଅଛି, ସେଇ ଥାନାର ଅଞ୍ଚଳରେ ହିଁ ବି ଚୋରିମାନେ ଚୋରି କରିଥିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ କଥା ହେଉଛି ଯେ ପୋଲିସଙ୍କର ଆଉ ସେଇ କଥା ନାହିଁ। ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଥିଲା ବା ତାଙ୍କର ଯେଉଁ, ଏଇଟା ତ ସହରାଞ୍ଚଳ, ତେଣୁ ଗାଁ ଚୌକିଆ ନାହିଁ, ଯେଉଁମାନେ ହୋମଗାର୍ଡ଼ ବା ଯେଉଁମାନେ ଅଛନ୍ତି, ଆଉ ଯେଉଁ ଥାନା ଅଣ୍ଡରରେ ଯେଉଁ ଦୁଇଟି କି ତିନିଟି କି ଚାରିଟି ଆଉଟପୋଷ୍ଟ ରହୁଛି, ସେଥିରେ ତାଙ୍କର କୌଣସି ପ୍ରକାର କୌଣସି ଯେଉଁ ଇଣ୍ଟେଲିଜେନ୍ସିଟା ରହୁନି ବା ତାଙ୍କ ପାଖରେ କୌଣସି ପ୍ରକାର ଏମିତି ସ୍ପାଏ ନାହାନ୍ତି।
ହୁଁ
କାହିଁକିନା ସ୍ପାଏ ହେବାକୁ ଲୋକମାନେ ଡରୁଛନ୍ତି। ସ୍ପାଏ ଯିଏ ହେଉଛି ସେ ବି ହଣା ଖାଇବ କେତେବେଳେ ବି, କାହିଁକିନା ସେ ସ୍ୱୀକୃତି ମଧ୍ୟ କିଏ ଦେଇପାରୁନି।
ଆଚ୍ଛା ଆଚ୍ଛା ହୁଁ
ସେ ଥାନାରେ ଗୋଟେ କୌଣସି ଲୋକ ଯଦି ସ୍ପାଏ ବୋଲି ଆକୁ ଲିକ୍ ହେଇଯିବ, ତାହେଲେ ସେ ଭିକ୍ଟିମ୍ ସେ ହିଁ ହେବ।
ହୁଁ
ତେଣୁ ଏସବୁ ଯେଉଁ ବ୍ୟବସ୍ଥା ଅଛି, ତାପରେ ବଡ଼ କଥା ଦେଖନ୍ତୁ, ଆମେ ସେ କଥା ମଧ୍ୟ କହୁଛେ, ଏପଟେ ଏକଥା ମଧ୍ୟ କହିବା ଯେ ଯଦି ଆମର ଗୋଟେ ପଦ୍ମନାଭ କମିଶନ ବୋଲି ବହୁତ 20 ବର୍ଷ ତଳେ କମିଶନ ରିପୋର୍ଟ ଆଣିଥିଲେ, ସେ କହିଥିଲେ ପୋଲିସକୁ ଯେଉଁମାନଙ୍କୁ ଆମେ କ୍ରାଇମ୍ରେ କରିବା ପାଇଁ, କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ପୋଲିସକୁ ଗୋଟେ ବିଭାଗ ରହୁ ଏବଂ ଆଉ ଗୋଟିଏ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ରହୁ।
ଆଜ୍ଞା
କାହିଁକିନା ଏଇ ପୋଲିସ ଆଜ୍ଞା ଦେଖନ୍ତୁ, ଡେଡ୍ ବଡି ନେଇକି କନେଷ୍ଟବଳ ଯିବେ ବା ଗୋଟେ ASI ଯିବ, ଏମାନେ ଆଜ୍ଞା ଭିଆଇପିଙ୍କ ଡ୍ୟୁଟିରେ ଯିବେ।
ହୁଁ
ଆଉ କାଲି ସକାଳେ ଆପଣ ଗଣତାନ୍ତ୍ରିକ ଭାବରେ ଯିଏ ଧାରଣା ଦେଲା ବା ଗୋଟେ ଧର୍ମଘଟ କଲା ତାକୁ ଯିବେ। ତେଣୁ ପୋଲିସ ମଧ୍ୟ ଭାରାକ୍ରାନ୍ତ ହେଉଛି। କିନ୍ତୁ ଆମେ ଏଇଠି ପୋଲିସକୁ ଏଇଥିପାଇଁ ଗୋଟେ ଯେ ଗ୍ରୀନ୍ ଚିଟ୍ ଦେଇଦେବା, ଯେ କ୍ଲିନ୍ ଚିଟ୍ ଦେଇଦେବା ଯେ ସେମାନେ ବ୍ୟସ୍ତ ହେଉଛନ୍ତି, ସେ ବ୍ୟବସ୍ଥା ତ ଯେପର୍ଯ୍ୟନ୍ତ ନ ହେଇଛି ପୋଲିସ ତାକୁ ହିଁ ଦାୟିତ୍ୱ ହେବ।
ହୁଁ
ପୋଲିସ ଯେଉଁ କଥା କୁହାଯାଉଛି ଯେ ଆଉ ସେ ପୋଲିସ ସେଇ ଏରିଆରେ କିଏ ରହିଛି, ଯଦିଓ ମାନଚିତ୍ର ଭାବରେ ସ୍ପଷ୍ଟ ଭାବେ ଦେଖାଯାଉଛି କେଉଁଠିକ କ୍ରାଇମ୍ ପ୍ରୋନ୍ ଏରିଆ ବା କେଉଁଠି କ୍ରାଇମ୍ ବେଶୀ ହେଉଛି ବା କେଉଁଠି କ୍ରିମିନାଲ ମାନେ ଆସିକି ରହୁଛନ୍ତି ବା ତାଙ୍କୁ ହାର୍ବରିଂ କରାଯାଉଛି, ଏସବୁ କଥା ଗୁଡ଼ିକ ଆଉ ନାହିଁ। ତେଣୁ ଏଇ ଆର ସୁଯୋଗଟା ଦେଉଛନ୍ତି ପୋଲିସ ଯେଉଁ ଚୋର ବା ଆମେ କହିପାରିବା ଯେଉଁ ଅପରାଧୀଙ୍କ ସାଙ୍ଗରେ ଏଟ୍ ପାର୍ ହେଇପାରୁନାହାନ୍ତି। ତେଣୁ ପୋଲିସ ଯଦି ଗୋଟେ ପାଦ କି ଦୁଇ ପାଦ ପଛରେ ରହିଲା ବେଳକୁ ଏଇମାନେ ଯେଉଁମାନେ କ୍ରିମିନାଲ୍ସ ମାନେ, ସେ ଚୋରି କଥା ହୁଅନ୍ତୁ, ସେ ଚୋରା ଚାଲାଣ କଥା ହୁଅନ୍ତୁ, ସେ ଆପଣଙ୍କର ଗଞ୍ଜେଇ ମାଫିଆ କଥା ହୁଅନ୍ତୁ, ସେଠି ଜୁଆ ଖେଳ କଥା କୁହନ୍ତୁ, ସେଠି ବେଶ୍ୟାବୃତ୍ତି କଥା କୁହନ୍ତୁ।
ହୁଁ ହଁ ହଁ ନାଇଁ, ଏଇଠି ସିଦ୍ଧାର୍ଥ ବାବୁ, ଯଦି ଆପଣ ଦେଖିବେ ବିଗତ କିଛି ଦିନର ଲୁଟ୍ର ଯେଉଁ ମୋଡସ୍ ଅପରେଣ୍ଡି ରହିଛି, ତାକୁ ଯଦି ଆମେ ତର୍ଜମା କରିବା ଯେ କେଉଁ ଭାବରେ କେଉଁ ଆଧାରରେ ସେମାନେ ଲୁଟ୍ କରୁଛନ୍ତି, କେଉଁଭଳି ତରିକା ସେମାନେ ଆପଣାଉଛନ୍ତି, ଏକଥା ଯଦି ଦେଖିବା, ଅନୁଧ୍ୟାନ କଲେ ଯଦି 100ଟି ଚୋରି ଘଟଣା ଆସୁଛି, ତାହେଲେ ପାଖାପାଖି 90ରୁ ଅଧିକ ଚୋରି ଘଟଣାରେ ବାହାର ରାଜ୍ୟର ଲୁଟେରାମାନେ ସମ୍ପୃକ୍ତ ହେଉଛନ୍ତି। ସେମାନେ ବିଭିନ୍ନ ଆଳ କରିକି ଆସୁଛନ୍ତି, ଭୁବନେଶ୍ୱର ପାରିପାର୍ଶ୍ୱିକ ଯେଉଁ ସ୍ଥିତି ରହିଛି ସେଠିକି ଅନୁଧ୍ୟାନ କରୁଛନ୍ତି, ନିକଟବର୍ତ୍ତୀ ଅଞ୍ଚଳରେ କୌଣସି ଗୋଟେ ବ୍ୟବସାୟ ଖୋଲିକି ବସୁଛନ୍ତି, କବାଡ଼ିଆ ବ୍ୟବସାୟ ହେଉ ବା ଅନ୍ୟାନ୍ୟ ଫେରି ଯେମିତି କହୁଥିଲେ ନିରଦ ମଧ୍ୟ ସେଭଳି ବ୍ୟବସାୟରେ ଇନଭଲ୍ଭ ହେଉଛନ୍ତି। ଯଦି ଆପଣ ତ ସେମାନଙ୍କ ପାଖରେ ପହଞ୍ଚିବେ ତାହେଲେ ଦେଖିବେ ଯେ ଏସବୁ କାମରେ ଏମାନେ ଲିପ୍ତ, କିନ୍ତୁ ସେକେଣ୍ଡାରୀ ବା ଆଉ ଗୋଟିଏ ପ୍ରଫେସନ୍ ସେମାନଙ୍କର ହେଉଛି ରାତିରେ ଏଇଭଳି ଭାବେ ଲୁଟ୍ କରୁଛନ୍ତି। ସେ ବଞ୍ଜାରା ଗ୍ୟାଙ୍ଗ କଥା କୁହନ୍ତୁ ବା ସେ ଯେଉଁ ଚଡି ଗ୍ୟାଙ୍ଗ କଥା କୁହନ୍ତୁ, ଯେଉଁଭଳି ଭାବେ ସବୁ ଆସୁଛନ୍ତି ଏବଂ ଏମାନେ ଆସିକି ବିଭିନ୍ନ ଜାଗାରେ ରହିକି ରେକି କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି। ତ ଏ ପ୍ରକରଣ ଉପରେ ପୋଲିସ ଗୋଟେ ସମୟରେ ଏ ଦିଗକୁ ମଧ୍ୟ ସନ୍ଦେହ କରିଥିଲା। ଆପଣ ମନେ ଥିବ ଯେ ବିଭିନ୍ନ ଟ୍ରାଫିକରେ ଭିକାରୀମାନଙ୍କ ସଂଖ୍ୟା ବଢ଼ୁଥିଲା, ତା ଉପରେ ଗୁରୁତ୍ୱ ରହିଥିଲା ଯେ ଭିକାରୀ ହଟେଇବା ଅଭିଯାନ ମଧ୍ୟ କରାଯାଇଥିଲା ଯେ ଭିକାରୀ ମୁକ୍ତ କିଭଳି କରାଯାଇପାରିବ। ଏବଂ ବର୍ତ୍ତମାନ ଏଇଭଳି ଉପାୟରେ ଭିକାରୀ ମୁକ୍ତ ଯଦିଓ ହୋଇଗଲାଣି, କିନ୍ତୁ ସେମାନେ ଗୋଟେ ନୂଆ ତରିକା ଆପଣେଇ ଦେଉଛନ୍ତି। କିଛି ହାତରେ ପେନ୍ ହେଉ ବା କିଛି ଜିନିଷ ଧରିକି ଆସୁଛନ୍ତି, କ'ଣ ନା ଆମେ ବିକ୍ରି କରୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭିକ ହିଁ ମାଗୁଛନ୍ତି। ତେଣୁ ଏଇଭଳି ଯେଉଁ ତତ୍ତ୍ୱ ରହିଛନ୍ତି ଏମାନଙ୍କୁ ରୋକ ଲଗାଇବା ଦିଗରେ କି ପ୍ରକାର ପଦକ୍ଷେପ ନିଆଯାଇପାରିବ, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସହିତ ସିଦ୍ଧାର୍ଥ ଦାସ, ଏଇ କଥା ଗୁଡ଼ିକୁ ଯଦି ଆମେ ତର୍ଜମା କରିବା, ପ୍ରକୃତରେ ପୋଲିସ ଯେଉଁଭଳି ଭାବେ ପ୍ରୋଆକ୍ଟିଭଲି ଏଗୁଡ଼ିକ ଦେଖିବା କଥା ଏବଂ ଯେଉଁଭଳି ଭାବେ ତର୍ଜମା କରିବା କଥା, ବାହାର ତତ୍ତ୍ୱ କେତେ ମାତ୍ରାରେ ଏଠି ଆସୁଛନ୍ତି, କେତେ ମାତ୍ରାରେ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହୁଛି, କେଉଁଭଳି ଭାବେ ଇନଭଲ୍ଭ ରହୁଛନ୍ତି, ତାକୁ ଦେଖାଯାଉଛି କି?
ଦେଖନ୍ତୁ, ଆପଣ ଯାହା ଦେଖିବେ ବିଗତ ଦିନମାନଙ୍କରେ ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ଏଠି ଦାଦାଗିରି କରୁଛନ୍ତି।
ହୁଁ ହୁଁ ଆଚ୍ଛା।
ସାଧାରଣତଃ ଚୋରି କରିବା ସଂଖ୍ୟା 10 5%।
ହୁଁ
ସେମାନେ ତ ଜମି ଜବରଦଖଲ ହୁଅନ୍ତୁ, ଘର ଉଚ୍ଛେଦ କଥା କୁହନ୍ତୁ, ଦାଦା ବଟି ମାଗନ୍ତୁ, ସେଥିରେ ସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ ହେଉଛି। ଆମେ ଯାହା ଦେଖୁଛୁ, ଯେଉଁମାନେ ସବୁ କୋର୍ଟକୁ ଫରୱାର୍ଡ଼ ହେଇକି ଆସୁଛନ୍ତି।
ହୁଁ
କିନ୍ତୁ ଏଇସବୁ ଯେଉଁ ଚୋରି ଆମେ ଦେଖୁଛୁ, ଏସବୁ ପ୍ରାୟତଃ ଓଡ଼ିଆ ଲୋକ ନୁହନ୍ତି ବା ଓଡ଼ିଶାର ବାସିନ୍ଦା ନୁହନ୍ତି।
ଆଚ୍ଛା।
ଏମାନେ କ'ଣ କରୁଛନ୍ତି, ଆସ୍ତେ ଆସ୍ତେ ଯେହେତୁ ଚାରିଆଡ଼େ ମୁକୁଳା ପଡ଼ିଛି, ଏଠୁ ବିହାରରୁ କିଛି ଲୋକ ଆସି, ଆପଣ ବିଶେଷ କରି ଏଠି ଆମେ ଦେଖିବେ ଭୁବନେଶ୍ୱରରେ ବିହାର ଲୋକଙ୍କର କିଛି ଆସୁଛନ୍ତି, ଆଉ କିଛି ୱେଷ୍ଟବେଙ୍ଗଲ ଲୋକଙ୍କ ଆସୁଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କର ସାଧାରଣତଃ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ବା ସେପଟୁ କିଛି ପ୍ରାୟତଃ ଆସୁନାହାନ୍ତି।
ହୁଁ
କିନ୍ତୁ ଆପଣ ଦେଖିବେ ଏମାନଙ୍କ ଯଦି ଆମେ ଦେଖିବା, ଏମାନେ କ'ଣ କ'ଣ ଆସୁଛନ୍ତି, ଆସି ଆସିକି ଏମାନେ ଗୋଟେ ବସ୍ତିରେ ରହୁଛନ୍ତି।
ହୁଁ
ବସ୍ତିରେ ବି ସେପରି ଗୋଟେ ରାଜ ଚାଲିଛି। ବସ୍ତିରେ ଗୋଟିଏ ଲୋକ ସେ 50ଟି ଘର କରି ଭଡ଼ା ଦେଉଛି।
ହୁଁ
ତେଣୁ ଏମାନେ ଆସିକି ସେ ବସ୍ତି ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ସେଠି ରହିଲା ପରେ ସେମାନେ ତାଙ୍କର ମନୋବୃତ୍ତି ହେଲା ଯେ ସେମାନେ ଆସିକି ରହୁନାହାନ୍ତି କୌଣସି ଗୋଟେ ଆପଣଙ୍କର କାର୍ପେଣ୍ଟର ହିସାବରେ ବା ଗୋଟେ ମିସ୍ତ୍ରୀ, ରାଜମିସ୍ତ୍ରୀ ହିସାବରେ ବା ଗୋଟେ ପ୍ଲମ୍ବର ହିସାବରେ।
ହୁଁ ହୁଁ
ସେମାନଙ୍କର ଏମ୍ ହେଉଛି ମାନେ ଚୋରି କରିବା ପାଇଁ। ତେଣୁ ସେମାନେ ସେଠି ଆସିକି ସେଠି ଆସ୍ତେ ଆସ୍ତେ ସେମାନଙ୍କର ସେଠି ଗୋଟେ ଦବଦବା ଜାରି କରୁଛନ୍ତି, ତାପରେ ଚୋରି କରୁଛନ୍ତି।
ହୁଁ
ଏଇ ଯେଉଁ କଥାଟି ଆମେ କହିଲୁ ଯେ ଆପଣଙ୍କର ଯଦି ଗୋଟିଏ ଦେଖନ୍ତୁ ପୋଲିସର ଗୋଟେ ଇଣ୍ଟେଲିଜେନ୍ସଟା ଫେଲ୍ କରୁଛି ବା ପୋଲିସ ଜାଣିଛି ମୋ ଯେଉଁ ଏରିଆଟା ତା'ର ଅଛି କ୍ରାଇମ୍ ପ୍ରୋନ୍ ଏରିଆ ବା ଯେଉଁଠି କ୍ରିମିନାଲ୍ ବେଶୀ ରହୁଛନ୍ତି, ସେ କଥାକୁ ମଧ୍ୟ ପୋଲିସ ବର୍ତ୍ତମାନ ଠିକ୍ ଭାବେ ଦେଖିପାରୁନି। ଗୋଟିଏ ଆଳରେ ଯେ ଆମର ପୋଲିସ ଭାରାକ୍ରାନ୍ତ ହେଇଯାଉଛନ୍ତି।
ହୁଁ
ତେଣୁ ଏଇ ଯେଉଁ ପୋଲିସ ଭାରାକ୍ରାନ୍ତ ହେଉଛନ୍ତି ତାକୁ ଆମେ ମାନୁଛୁ କହିବାକୁ ଗଲେ, କିନ୍ତୁ ତା ତ ବିକଳ୍ପ ଦରକାର ପୋଲିସ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କୌଣସି ଇଣ୍ଟେଲିଜେନ୍ସ ଫେଲ୍ କରିବ ପୋଲିସରୁ, ତାହେଲେ ଆପଣଙ୍କ କ୍ରାଇମ୍ ବଢ଼ିବ। ଯଦି ଇଣ୍ଟେଲିଜେନ୍ସଟା ତା'ର ଠିକ୍ ଭାବରେ କାମ ହେବ ଏବଂ ସେଇଟା ଆପଣ ଦେଖିବେ, ଯେଉଁ କଥାଟା ଆମେ କହୁଥିଲେ, ଗୋଟେ ହାର୍ଡ଼ କୋର୍ ଗୋଟେ ଟେରରିଷ୍ଟ ସିଏ ଆସିକି ଦୀର୍ଘ ବର୍ଷ ଧରି ରହିଲା ଏଠି।
ଆଜ୍ଞା।
ଏଇଟା କାହିଁ ସମ୍ଭବ ହେଉଛି ନା ପୋଲିସ ହୁଏତ ଜାଣିକି ନ ଦେଖା ପରିବା ହେଉଛି ବା କୌଣସି ପୋଲିସ ଗୋଟେ କରାଗତ ହେଇଯାଉଛି କୌଣସି ପ୍ରଲୋଭନ ପାଇଁ, ସେ କଥା ହେଇପାରିବ। କିନ୍ତୁ ଆମେ ଏଠି ଆଶା କରିବାନି ନା ଏ ଯେଉଁ ଚୋରି ହେଉଛି ପୋଲିସ ସେଥିରେ କିଛି କରାଗତ ବୋଲି ଆମେ ଆଶା କରୁନି, ହୋଇଥାଇପାରେ।
ହୁଁ
କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ଯେଉଁ ହେଉଛି, କେବଳ ଯେଉଁ ବାହାର ରାଜ୍ୟର ଲୋକମାନେ ଆସିକି ପ୍ରଥମେ ପ୍ରଥମେ ଏଠି ପଶିକି ସେମାନେ ଏଠି ତାର ସାମ୍ରାଜ୍ୟ ବ୍ୟବସ୍ଥା କରୁଛନ୍ତି।
ଆଚ୍ଛା।
ସେମାନେ ଗୋଟେ ତାପରେ ତାଙ୍କ ନିଜ ବନ୍ଧୁ ବା ଭାଇ ବା ତାଙ୍କର ଯେଉଁମାନେ ଅଛନ୍ତି ସେଇ ରାଜ୍ୟରୁ ସେମାନଙ୍କୁ ଡାକି ଆଣୁଛନ୍ତି ଓଡ଼ିଶାକୁ ଯେ ଏଇ ଗୋଟେ ଭଲ ଜାଗା, ଏଠି ନିରାପଦରେ ମାନେ ଚୋରି କରିପାରିବେ।
ହୁଁ ହୁଁ
କିନ୍ତୁ ଆ ସତ୍ତ୍ୱେ ମଧ୍ୟ ଆମେ କହୁଛୁ ଯେ ପୋଲିସରେ ଯେଉଁ ଆମେ ଯେଉଁଟା କହୁଥିଲେ, ପୋଲିସ ପ୍ରଥମେ ପ୍ରଥମେ ଯେତେବେଳେ କମିଶନରେଟ୍ ପୋଲିସର ଆମେ ଦେଖିଲୁ କାର୍ଯ୍ୟକଳାପ ଠିକ୍ ଥିଲା, ଟ୍ରାଫିକଠୁ ଆରମ୍ଭ କରି ଆପଣଙ୍କର ଅନ୍ୟାନ୍ୟ ସବୁ ପ୍ରୋବ୍ଲେମ୍ ଏଠି ଠିକ୍ ଭାବରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏଇ କିଛି ବର୍ଷ ହେଲା ଆପଣ କ୍ରାଇମ୍ କାହିଁ ବଢ଼ୁଛି, ମୁଁ ତ ଭାବୁଛି ସେମାନଙ୍କ ସର୍କଲରେ ମଧ୍ୟ ସେମାନେ ଗୋଟେ ଆଲୋଚନା କରୁଥିବେ ବା ଡିସ୍କସନ୍ କରୁଥିବେ। ଏବଂ ଆ ଛଡ଼ା ମଧ୍ୟ ଗୋଟିଏ ବଡ଼ ଜିନିଷ ହେଉଛି ଯେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ପେରିଫେରି ବଢ଼ି ଚାଲିଲାଣି ଏବଂ ଭୁବନେଶ୍ୱରରେ ଲୋକ ସଂଖ୍ୟା ବଢ଼ି ଚାଲିଲାଣି।
ହୁଁ କିନ୍ତୁ ଏମିତି ବି କିଛି ଅଞ୍ଚଳ ଅଛି ଯାହା ଭିତରକୁ ଆପଣ ଯଦି ଯିବେ, ଏଇଟା ଭୁବନେଶ୍ୱର ବୋଲି କେବେ ବି ଭାବିପାରିବେନି।
ଏବଂ ସେ
ବିଶେଷ କରିକି ଏଇ ଡୁମଡୁମା ଏମ୍ସ ଏଇ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ଅଞ୍ଚଳ ଅଛି, କବାଡ଼ିଆ ମାନେ ବହୁତ ମାତ୍ରାରେ ସେଠି ଅଛନ୍ତି। କିନ୍ତୁ କଥା ହେଉଛି ସିଏ ଗୋଟେ ଅଲଗା ପ୍ରକାର ବସ୍ତି ହେଇଯାଉଛି। ଏଠି କାହିଁକି ଆମ ନିୟନ୍ତ୍ରଣ ରହୁନି, କାହିଁକି ଆମେ ସୁଯୋଗ ଦେଉଛେ? ଗତକାଲି ମଧ୍ୟ ବା ତା ପୂର୍ବଦିନ ମଧ୍ୟ ଏମିତି କିଛି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ ଯେ ହାଟ, ଜମି ହାଟ ରହିଛି ବା ଜମି ବିକ୍ରି ହେଇଯାଉଛି ବା ଜମିକୁ ଅକ୍ତିଆର କରିକି ଲୋକ ରଖିଦେଉଛନ୍ତି। ମୁଁ କହିବା କଥା ମୂଳରୁ କାହିଁକି ୟାକୁ ନିରାକରଣ କରିବା ପାଇଁ ପ୍ରଚେଷ୍ଟା କରାଯାଉନି? ଏଇ ଯେଉଁ ବାହାରୁ ଆସୁଥିବା ତଥ୍ୟମାନେ କ'ଣ କରୁଛନ୍ତି, ସେମାନଙ୍କର ଗତିବିଧି କ'ଣ, ତା ଉପରେ ନଜର ରହୁଛି କି ନାହିଁ? ଆଉ ଯଦି ରହୁଛି ତାକୁ ଆମେ କୋଉଠି ନା କୋଉଠି ଇଗ୍ନୋର କରିଦେଉଛେ କି, ଯେଉଁଥିପାଇଁ ଏଭଳି ଏକ ଘଟଣା ବାରମ୍ବାର ଘଟୁଛି? ନିରଦ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ତମାମ ଦିଗକୁ ଯଦି ଆମେ ଦେଖିବା ଆଉ ତର୍ଜମା କରିବା, ପ୍ରକୃତରେ ଆଜିର ସ୍ଥିତିରେ ଯେଉଁଭଳି ଭାବେ ଲୁଟତରାଜ ଚୋରି ବଢ଼ି ବଢ଼ି ଚାଲିଛି, ଏ ବ୍ୟବସ୍ଥାରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି କି, ତାର ସୁଯୋଗ ନେଉଛନ୍ତି ଲୁଟେରାମାନେ, ଆମେ ସେୟା କହିପାରିବା କି ନିରଦ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଲୋକ ସଂଖ୍ୟା ବୃଦ୍ଧି।
ହୁଁ
ତା ସହିତ ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ପୋଲିସ କମିଶନର ଗୋଟେ ନୂଆ କଥା କହିଲେ ଯେ ପ୍ରଥମ ଯେଉଁମାନେ ଘର ଛାଡ଼ିକି ଯାଉଛନ୍ତି ତାଙ୍କ ଘର ଭିତରେ ସିସିଟିଭି ଲଗାନ୍ତୁ।
ହୁଁ
ସିସିଟିଭି ଲଗାଇଲେ ହୁଏତ ଜଣାପଡ଼ିବ। କିନ୍ତୁ ଚୋରମାନେ ପୋଲିସ ଡାଳେ ଡାଳେ ଗଲେ ଚୋରମାନେ ପତ୍ର ପତ୍ରେ ଯାଉଛନ୍ତି।
ହୁଁ ହୁଁ
ଆପଣ ଜାଣିଥିବେ, ଗତ କିଛି ଦିନ ତଳେ, ଏଇ 2 ସପ୍ତାହ ତଳେ ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟେ ATM ଲୁଟ୍ ହେଲା। ATM ଲୁଟେରା ମାନେ ଆସିଲେ, ମୁହଁରେ ପୁରା କଳାକନା ମାରିକି ଆସିଛନ୍ତି। ଯେଉଁ ସିସିଟିଭି ଲାଗିଛି ସେ ସିସିଟିଭି ଉପରେ କଳାର ସ୍ପ୍ରେ କରିଦେଲେ।
ହୁଁ
କଳାର ସ୍ପ୍ରେ କରିବା ପରେ ଆଉ ସେ ସିସିଟିଭିରେ ସେମାନେ ଆସିଲେନି, ତାଙ୍କର ନଜର ଆସିଲାନି। ବର୍ତ୍ତମାନ ସିସିଟିଭି ଦେଖିଲା ବେଳକୁ, ପୋଲିସ ଯାଞ୍ଚ କଲା ବେଳକୁ ସେ ସିସିଟିଭିରେ କିଛି ନାହିଁ। ଆଉ ଯେଉଁ ଗାଡ଼ି ଧରିକି ଆସୁଛନ୍ତି, ଆମେ ଦେଖୁଛେ ବାଟରେ କାଳେ କେଉଁ ଗାଡ଼ିରେ ଯାଇଥିବେ, ବାଇକ୍ରେ ଯାଇଥିବେ, ଚାଲିକି ଯାଇଥିବେ, ଯେଉଁ ବାଟ ଦେଇକି ଯାଉଛନ୍ତି ସେ ବାଟ ଦେଇକି ସେମାନେ ପୁରା ଚାଲାକ ରେକି କରୁଛନ୍ତି।
ହୁଁ
ଏଇଠି ସିସିଟିଭି ଲାଗିଛି, ଏଇ ବାଟ ଦେଇକି ଗଲେ ଆମେ ସିସିଟିଭିରେ ଧରା ପଡ଼ିବୁ। ତେଣୁ ସେ ପଛ ବାଟ ଦେଇକି ବିଲ କିମ୍ବା ଗାଡ଼ିଆ ପୋଖରୀ, ଏଇ ଯେଉଁ ବାଟ ରହିଛି କୁଞ୍ଚା ରାସ୍ତା, ସେ କୁଞ୍ଚା ରାସ୍ତା ଦେଇକି ସେମାନେ ବାହାରିକି ଗଲାବେଳେ ଯାଉଛନ୍ତି। ଏବଂ ଯେଉଁ ଗାଡ଼ି ବି ଯଦି ଆଣୁଛନ୍ତି କୌଣସି ଜାଗାରେ ଲୁଟପାଟ କରିବା ପାଇଁ, ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଉଛନ୍ତି, ଯେଉଁ ନମ୍ବର କି ଆପଣ ଦେଖିଲା ବେଳକୁ ଭୁବନେଶ୍ୱରର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ହେଇଥିବ। ଏଇ ଯେଉଁ ଲୁଟେରା ମାନେ ଗାଡ଼ି ୟୁଜ୍ କରୁଥିଲେ, ଯେଉଁ ଆମର ATM ଲୁଟ୍ ହେଲା, ଗୋଟେ ନମ୍ବର ପ୍ଲେଟ୍ ଧଉଳି ନିକଟରେ ପଡ଼ିଥିଲା।
ହୁଁ
ଧଉଳି ନିକଟରେ ପଡ଼ିଥିବା ନମ୍ବର ପ୍ଲେଟ୍କୁ ଦେଖିଲା ବେଳକୁ ବଡ଼ଗଡ଼ ଯେଉଁ ରହିଛି, ବରଗଡ଼ ଅଞ୍ଚଳରେ, ସେଠି ସମ୍ବଲପୁର ବରଗଡ଼ରେ ଜଣେ ବ୍ୟକ୍ତିଙ୍କର ସେ ନମ୍ବର ବାହାରିଲା। ସିଏ କହିଲା, ଭାଇ ମୁଁ ତ 5 ଦିନ ହେଲା ଗାଡ଼ି ବାହାର କରିନି, ମୋ ସିସିଟିଭି ଯାଞ୍ଚ କରନ୍ତୁ।
ହୁଁ
ପ୍ରକୃତରେ ବି ପୋଲିସ ସିସିଟିଭି ଯାଞ୍ଚ କଲା, ପ୍ରତି ଟାଇମ୍ରେ ଗାଡ଼ି ସେମିତି ଥୁଆ ହେଇଛି ତାଙ୍କ ଗ୍ୟାରେଜରେ, ସେ ଗାଡ଼ି ବାହାରିନି।
ହୁଁ ହୁଁ
ନମ୍ବର ପ୍ଲେଟ୍ ଏକା, ଗାଡ଼ି ଯେଉଁ କହୁଛନ୍ତି ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ସେଇ ଟାଇପ୍ର ଗାଡ଼ି ଲୁଟେରାମାନେ ଆସିକି ବ୍ୟବହାର କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଗାଡ଼ି ତାଙ୍କର ବାହାରିନି 5 ଦିନ ହେଲା ଘରୁ। ଏଇଭଳି ଭାବରେ ଲୁଟେରାମାନେ ଜାଣିଗଲେଣି ପୋଲିସର ତଦନ୍ତର ଦିଗଟା କେମିତି ରହୁଛି, ତେଣୁ ସେମାନେ ତାକୁ ପ୍ରିକସନ୍ ନେଇକି ଆସିକି ଲୁଟ୍ କରୁଛନ୍ତି। ଲୁଟ୍ କରିବା ପରେ ଆହୁରି ଗୋଟେ କାର୍ଯ୍ୟ କରୁଛନ୍ତି, ଗୋଟାଏ ଯୋଡ଼ାଏ ଲୁଟ୍ କଲେ, ଲୁଟ୍ କରିକି ରାଜ୍ୟ ବାହାରକୁ ପଳେଇଲେ। ରାଜ୍ୟ ବାହାରେ ଯାଇକି କିଛି ଛୋଟକାଟିଆ ଅପରାଧ କରୁଛନ୍ତି, ଅପରାଧ କରିକି ସେଠା ଜେଲରେ ସେମାନେ ପଶି ଯାଉଛନ୍ତି। ତାପରେ ପୋଲିସ ଭୁଆଁ ବୁଲୁଛି, ଜାଣିଲେ ସିନା ରାମଚନ୍ଦ୍ର ସେଇଠି ରହୁଛନ୍ତି, ଏଇ ଜାଗାରେ ରହୁଛନ୍ତି, ତାଙ୍କର ବାହାରିଛି ଇଏ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ରାମଚନ୍ଦ୍ର ଜେଲରେ ଅଛନ୍ତି।
ହୁଁ ହୁଁ ହୁଁ
ପୋଲିସ ନିରାଶ ହେଇକି ଫେରିକି ଆସିବାକୁ ପଡୁଛି। ଇଏ ବି ଗୋଟେ ଘଟଣା ସାମ୍ନାକୁ ବର୍ତ୍ତମାନ ଆସୁଛି।
ହୁଁ ନିଶ୍ଚିତ ଭାବେ ନିରଦ, ଏସବୁ କଥା ମଧ୍ୟ ରହୁଛି। ତେଣୁ ଅନ୍ତତଃ ପୋଲିସ ସକ୍ରିୟ ଭୂମିକା ନେବାର ଆବଶ୍ୟକତା ରହୁଛି। ସେ ତ ସିଦ୍ଧାର୍ଥ ଦାସ, ଯେଉଁ କଥା ନିରଦ ମଧ୍ୟ କହୁଛନ୍ତି ଏବଂ ବାସ୍ତବିକ ସ୍ଥିତିକୁ ଆମେ ଯେଉଁଭଳି ଭାବେ ତର୍ଜମା କରୁଛେ, ପରଖୁଛେ, ପ୍ରକୃତରେ ଚୋରିକୁ ବହୁତ ମାତ୍ରାରେ ଯେ ପୁରା ଜିରୋ କରାଯାଇପାରିବ ତାହା ମଧ୍ୟ ସମ୍ଭବପର ନୁହେଁ। ପ୍ରୟାସ ତ ରହିବ ନିଶ୍ଚିତ ଭାବେ, ଏବଂ କିଭଳି ଭାବେ ପୋଲିସ ତାକୁ କେତେ କାଉଣ୍ଟର କରିପାରୁଛି ଏବଂ କେତେ ମାତ୍ରାରେ ରୋକିପାରୁଛି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ କଥା ହେଉଛି ଏଇ ଯେଉଁ ଦିଗଟିକୁ ଆମେ ଇଗ୍ନୋର କରିଦେଉଛେ କେଉଁଠି ନା କେଉଁଠି, ବାହାରୁ ଆସୁଥିବା ଅସାମାଜିକ ତତ୍ତ୍ୱ, ବାହାରୁ ଆସୁଥିବା ଲୋକମାନଙ୍କର ଆକ୍ଟିଭିଟିଜ୍ କ'ଣ ରହୁଛି ଭୁବନେଶ୍ୱର ସହର ଭିତରେ, ଫେରି କରିବା ପାଇଁ ଆସୁଛନ୍ତି, ଭୁବନେଶ୍ୱରରେ ଫେରି କରୁଛନ୍ତି, ଦିନବେଳା ଫେରି ହେଉଛି କିନ୍ତୁ ରାତିରେ ଘରେ ପଶିକି କଳାକାର ଫେରି ନେଉଛନ୍ତି। ତେଣୁ କଥା ହେଉଛି ଇଏ ଯେଉଁ ଡୁଆଲ୍ ଆକ୍ଟିଭିଟିଜ୍ ସେମାନଙ୍କର ରହୁଛି ତା ଉପରେ କେତେ ମାତ୍ରାରେ ଆମେ ନଜର ରଖୁଛେ, ପ୍ରକୃତରେ ସେମାନଙ୍କର ଗତିବିଧି କ'ଣ ରହୁଛି, ସେମାନେ କେଉଁ ଜାଗାରେ ରହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ କାମ କ'ଣ ରହୁଛି। ଆମେ ବସ୍ତିକୁ ଚାଲ ଅଭିଯାନ କରୁଛେ, ଆମେ ସଡ଼କ ଉପରେ ସେଫ୍ ସିଟି ଡ୍ରାଇଭ୍ ମଧ୍ୟ କରୁଛେ, କିନ୍ତୁ ବାସ୍ତବିକ କଥା, ବାସ୍ତବିକ ସ୍ଥିତିକୁ ପରଖିବାରେ ଆମେ ବିଫଳ ହେଉଛେ କି?
ନାଇଁ, ଦେଖନ୍ତୁ, ଯେଉଁଠି କ୍ରାଇମ୍ ବଢ଼ିଲା ତ ଆମେ ନିଶ୍ଚିତ କହିବା ପୋଲିସର ବିଫଳତା ରହୁଛି।
ହଁ
ପୋଲିସ ଯେ ନିଜକୁ କହୁଛି ଯେ ଆମେ ଭାରାକ୍ରାନ୍ତ ହେଇଯାଉଛୁ ଲ ଆଣ୍ଡ ଅର୍ଡ଼ର ଟିକେ ନେଇକି, ତେଣୁ ଆମେ କ୍ରାଇମ୍ ପଟା ଦେଖେଇ ପାରୁନୁ, କିମ୍ବା ସେମାନେ ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁଠି ଯୁଆଡ଼େ ଘରକୁ ଯାଉଛନ୍ତି ସେଠି ଗୋଟେ ଇଏ କରିବେ, ଏସବୁ ତ କଥା କୁହାଯାଉଛି, କିନ୍ତୁ ପ୍ରିକସନ୍ ତ ନେଉଛନ୍ତି ଲୋକ।
ହୁଁ
ଦେଖନ୍ତୁ, ଆପଣଙ୍କ ଘରେ ତାଙ୍କ ଘରେ ଚାରିଟି ଚାଲି ପଡ଼ିଥିଲା, ସେ ଆଉ କ'ଣଟା କରି ଚାରିଟା ତାଲା, ସେ ଚୋର ତାଲାକୁ ଭାଙ୍ଗିଦେଲେ।
ହୁଁ
ଯେଉଁଠି ଏଟିଏମ୍କୁ ଲୁଟ୍ କରିଦିଆଯାଉଛି, ଏଟିଏମ୍କୁ ଭାଙ୍ଗି ଦିଆଯାଉଛି, ଆପଣ ଧଉଳି ପାଖରେ ଏଟିଏମ୍କୁ ପୁରା ପୁରି ତାଡ଼ି ଦେଇକି ନେଇଗଲେ। ତେଣୁ ଏସବୁ ଯେଉଁ କଥା ଆମେ ଦେଖୁଛେ କିମ୍ବା ଯେଉଁ ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଚୋରି ହେଉଛି ଆଉ ନନ୍ ଓଡ଼ିଆ ଲୋକମାନେ ବା ଓଡ଼ିଶା ବାହାର ଲୋକମାନେ ଆସୁଛନ୍ତି, ପ୍ରଥମତଃ ହେଲା ଯେ ସେଇ ପୋଲିସର ହିଁ ଏଇଟା କର୍ତ୍ତବ୍ୟ ଯେ କେଉଁ ଅଞ୍ଚଳରେ କିଏ ରହୁଛନ୍ତି, ଗୋଟେ ସାଧାରଣ ସର୍ଭେ ଯଦି ସେ କରନ୍ତା। ବା ଦେଖନ୍ତୁ, ଆପଣଙ୍କର ଗୋଟେ କହିବା ଆମର ସବୁଠୁ ବଡ଼ ବସ୍ତି ହେଉଛି ଭୁବନେଶ୍ୱର ଅଞ୍ଚଳକୁ ଯଦି ଆମେ ଆଲୋଚନା କରିବା ବର୍ତ୍ତମାନ କମିଶନରେଟ୍ ଏରିଆରେ, ସେଠି ଗୋଟେ ଥାନା ମଧ୍ୟ ହେଲା।
ହୁଁ
ସେଇ ଥାନା ହେଲା ପରେ ମଧ୍ୟ ମୈତ୍ରୀ ବିହାର ଥାନା ହେଲା, କିନ୍ତୁ ସେଠି ଅପରାଧ କମିଲାନି। ସେଠି କ'ଣ ହେଉଛି ନା ଯେ ଏଠି ଏଇଥିପାଇଁ ହେଉଛି ଯେ ଯେଉଁଠି ଆପଣଙ୍କର ଗୋଟିଏ ଯଦି ଆମେ ମୂଳ ତଥ୍ୟକୁ ଯିବା, ଯଦି ଗୋଟେ ସେମାନେ ଯଦି ନିର୍ବାଚନ ଅଫିସରରୁ ଗୋଟେ ଯେଉଁଗୁଡ଼ିକ ସବୁ ଆମେ ଦେଖିପାରିବା ଯେଉଁଠି ବସ୍ତି ଅଛି, ସେଇ ବସ୍ତି ଅଞ୍ଚଳରେ ଯଦି ଆମେ ଦେଖିବା ତାର ଯଦି ଭୋଟର ତାଲିକା ଆଣିପାରିବା, ତାହେଲେ ଦେଖିବା ଯେ ଏଠି ଭୋଟର ତାଲିକାରେ ଭୋଟର ତାଲିକା ବାଦେ କେଉଁମାନେ ରହୁଛନ୍ତି।
ହୁଁ
ତେଣୁ ସେମାନେ ନିଶ୍ଚୟ ସସ୍ପିସିୟସ୍ ବା କୌଣସି ଗୋଟେ ଆକ୍ଟିଭିଟି କରିଛନ୍ତି ବା କିଛି ତା ଦେହରେ ମଧ୍ୟ ଇନୋସେଣ୍ଟ ଥାଇପାରନ୍ତି, କାହିଁକିନା ଆପଣଙ୍କର ଭୋଟ ଗଣନା ଆରମ୍ଭ ହେଇନି ବା ଭୋଟ ପତ୍ର ପ୍ରତି ନାହିଁ।
ଆଜ୍ଞା।
କିନ୍ତୁ ସେଇମାନଙ୍କୁ ଯଦି ଆମେ ସେଗ୍ରିଗେଟ୍ କରିପାରିବା, ବସ୍ତି ତ ରହିବ ନିଶ୍ଚିତ ଭାବେ, ବସ୍ତି ନ ରହିଲେ ଆମେମାନେ ବି ହଇରାଣ ହେବୁ, ବିଭିନ୍ନ ପ୍ରକାର ଛୋଟ ଛୋଟ କର୍ମଚାରୀ ସେଠି ରହୁଛନ୍ତି, କିନ୍ତୁ ବସ୍ତି ତ ରହୁଛି। ତେଣୁ ଗୋଟେ ବଡ଼ ବସ୍ତି ଆମେ ଯଦି ଦେଖିବା ଭାରତ ବର୍ଷରେ କୁହାଯାଉଛି ଏସିଆର ସବୁଠୁ ବଡ଼ ବସ୍ତି ଧାରାବି, ଯେଉଁଠି ମୁମ୍ବାଇରେ, ସେଠି ମଧ୍ୟ କମିଶନରେଟ୍ ପୋଲିସ ସହାୟତା ନେଇପାରିବ ଯେ ସେଠି କେମିତି ଭାବରେ ସେ ବସ୍ତିକୁ କେମିତି ତାକୁ ମ୍ୟାନେଜ୍ କରାଯାଉଛି, କେମିତି କ୍ରାଇମ୍କୁ ମ୍ୟାନେଜ୍ କରାଯାଉଛି, କିପରି ଲୋକଙ୍କର ଆଇଡେଣ୍ଟିଟି ଆଉ କ'ଣ ଆଇଡେଣ୍ଟିଟି ପାଇଁ କ'ଣ ସେମାନେ କରିପାରିବେ।
ହୁଁ
ଯେଉଁ ବସ୍ତିରେ ଯେଉଁ ଗୋଟେ ଲୋକଟା ରାହାକୁ ରଖୁଛି ତାକୁ ଯେମିତି ଆମେ କହୁଛୁ ଗୋଟେ ଆଧାର କାର୍ଡ଼ ରହୁଛନ୍ତି, ଏବଂ ସେମାନେ ତ ଯେହେତୁ ସମସ୍ତେ ଇଲିଗାଲ ହେଉଛନ୍ତି ତାଙ୍କ, ତେଣୁ ସେମାନେ ତ ଏଗ୍ରିମେଣ୍ଟ କରିପାରିବେନି। ତେଣୁ ଯେଉଁ ଲୋକଟି ଯାହାକୁ ରଖୁଛି ତା ପାଇଁ ଗୋଟେ କୌଣସି ରେଗୁଲେସନ୍ କରିବେ ବା କୌଣସି ଗୋଟେ ଆପଣଙ୍କ ନୋଟିଫିକେସନ୍ କରିବେ, ଯେଉଁମାନେ ଭଡ଼ା ରହୁଛନ୍ତି ସେମାନଙ୍କୁ ଏଇଆ ଏଇଆ କରାଯିବ। ଯଦିଓ ସେମାନେ ବି ଟ୍ରେସପାସର, ଯେଉଁମାନେ ଓନର ଆଉ ଯାହାକୁ ଭଡ଼ା ରଖୁଛନ୍ତି ସେମାନେ ମଧ୍ୟ ଟ୍ରେସପାସର, କିନ୍ତୁ ଗୋଟିଏ ତ ଆମେ ତ ବସ୍ତିକୁ ଉଚ୍ଛେଦ କରିପାରିବାନି, ଯାହା ସବୁ ନିୟମ କାନୁନ ରହିଛି।
ହୁଁ ହୁଁ
ତେଣୁ ଯଦି ପୋଲିସ ଏଦିଗରେ କିଛି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପ୍ଲାନ୍ ତିଆରି କରିବା, ଗୋଟେ ନକ୍ସା ତିଆରି କରିବ କିପରି ଭାବରେ ଓଡ଼ିଶା ବାହାରୁ ଆସି ବିଭିନ୍ନ ଆଳରେ ଆସୁଛନ୍ତି ଏବଂ ଇଏ କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କର ଆଉ ଦେଖିବେ କୌଣସି ଜାଗାରେ ଗୋଟେ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ମାନେ ସମସ୍ତେ ପ୍ରାୟ ହିନ୍ଦୀରେ, ମାନେ ଏତେ ଲୋକ ନନ୍ ଓଡ଼ିଆ ଆସିକି ପହଞ୍ଚିଗଲେଣି ଏଠି।
ରାଇଟ୍। ହୁଁ
କିଏ ମାର୍ବଲ ମିସ୍ତ୍ରୀ ନାଁରେ ଆସୁଛି, କିଏ ଆସୁଛି ଆଜ୍ଞା ରେଜେରୁ ଗଦି ତିଆରି କରିବା ନାଁରେ ଆସୁଛି, ଆପଣ ସମସ୍ତେ ନନ୍ ଓଡ଼ିଆ ଲୋକ ଏଠି ଅଛନ୍ତି।
ହୁଁ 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 ହୁଁ
ତେଣୁ ଏମାନଙ୍କର ଯେହେତୁ ଏମାନଙ୍କର କିଛି ଗୋଟେ ରହୁନି, ଏମାନେ ଆସିଲେ ଏଠି ଅପରାଧ କରିଗଲେ ଏବଂ ଏ ଅପରାଧ କରିଲା ପରେ ତାଙ୍କର କୌଣସି ହ୍ୱେୟାରଆବାଉଟ୍ସ ମିଳୁନି।
ହୁଁ ହୁଁ
ଯେମିତି ଗୋଟେ ବହୁତ ଚାଞ୍ଚଲ୍ୟ କଥା ଜିନିଷ କହୁଥିଲେ ନିରୋଜ, ଯେ ସେମାନେ ଆସିକି ଯଦି ବଡ଼ ଅପରାଧ କଲେ ଗୋଟେ ଛୋଟ ଅପରାଧ କରି ସେଠି ଜେଲରେ ରହିଗଲେ।
ହୁଁ
ଏଇ ପ୍ରକାର ଯେତେବେଳେ ସେମାନେ ଯେଉଁ କଥାଟା ଯେଉଁ ଏମିତି ଯାଉଛନ୍ତି, ସେ ପୋଲିସ ତାଙ୍କ ସାଙ୍ଗେ ସମକକ୍ଷ ବା ସମାନ୍ତରାଳ ହେଇପାରୁନି ଏବଂ ପୋଲିସ ଏବେ ବି ମଧ୍ୟ କୌଣସି ପ୍ରକାର ଗୋଟେ ନୂତନ ଯୋଜନା କରୁନି ଯେ ଦେଖନ୍ତୁ ଆପଣ ଫେର ପୁଣି ଆପଣ ମାସେ ପରେ ଏଇ କଥା ଆଲୋଚନା କରିବାକୁ ଆସିବା, ଏବଂ ପୋଲିସ କ'ଣ ଏଟାକୁ ଦେଖିପାରୁନି, ପୋଲିସ କ'ଣ ଜାଣିପାରୁନି ଯେ କ୍ରାଇମ୍କୁ କେମିତି ଆମେ କଣ୍ଟ୍ରୋଲ କରିବା।
ହୁଁ ଆଜ୍ଞା। ରାଇଟ୍ ରାଇଟ୍।
ସେମାନେ ବିଶେଷଜ୍ଞମାନଙ୍କର ଉପଦେଶ ନିଅନ୍ତୁ ବା ଯେଉଁମାନେ ଶୁଣନ୍ତୁ ଆଜ୍ଞା,
ନାଇଁ, କଥା ହେଉଛି ସୁତ ସିଦ୍ଧାର୍ଥ ଦାସ, ଆମେ ଭୁବନେଶ୍ୱର ସହର ଭିତରେ ଚାରିପଟେ ବାରିକେଡ୍ ଲଗେଇକି କାହାକୁ ରୋକ ଲଗେଇଦେବାନି ଯେ ଆ ଭିତରୁ କିଏ ପଶିବ କିଏ ପଶିବନି, କିନ୍ତୁ ଯେଉଁମାନେ ବି ଆସୁଛନ୍ତି ସେମାନେ କେତେ ଦିନ ଆ ଭିତରେ ରହୁଛନ୍ତି, କେଉଁ ଜାଗାରେ?
ନା ସେଟା ହେଇପାରିବନି। ହଁ, ନା ଆମେ ତ କହୁଛୁ ଆଶ୍ରୟସ୍ଥଳଟା, ଆମେ କହୁଛୁ କୁଆଡ଼େ ପଶିଗଲେ କହିପାରିବା, ଆମେ ତ ଆଶ୍ରୟସ୍ଥଳ, କିଏ ଟ୍ରେନ୍ରେ ଆସିଲା, କିଏ ଜାଗା ଡଙ୍ଗାରେ ନଈ ଡେଇଁକି ଆସିଲା, କିଏ କେଉଁ ବାଟେ ମଧ୍ୟ ଆସିଲା, କିଏ ଗୋଟେ ତାଙ୍କ ନିଜର ମୋଟରସାଇକେଲ ଆସିଲା, କିଏ ସାଇକେଲ।
ହଁ, ଆଜ୍ଞା ଆଜ୍ଞା।
କିନ୍ତୁ ଆମେ କହୁଛୁ ଯେ ଯେଉଁମାନଙ୍କର ବସ୍ତିରେ ରହୁଛନ୍ତି ଘର ଖଣ୍ଡ କରି, ସମସ୍ତେ ଘର ରହିବେ ତ, କିଏ ତ ଲଜ୍ଜା ନଉଥିବ, ସେମାନଙ୍କ ଉପରେ କାହିଁ ଆମେ ତୀକ୍ଷ୍ଣ ନଜର ଦେବାନି ବା ତା ପାଇଁ ଗୋଟେ କ'ଣ ପ୍ଲାନ୍ କରିବାନି?
ହଁ ହଁ, ଏକ୍ଜାକ୍ଟଲି। ମୁଁ ତ ସେଇ ନାଇଁ, ବସ୍ତିକୁ ଚାଲ ଅଭିଯାନ ଆମେ କଲେ, କିନ୍ତୁ ବସ୍ତି ଭିତରକୁ ତ ଯାଉଛନ୍ତି, କିନ୍ତୁ ବସ୍ତି ଭିତରର ଖବର ଟିକନିକ ଭାବେ ପୋଲିସ ପାଖରେ କେତେ ଦୂର ପହଞ୍ଚୁଛି? ଏଭଳି ଅସାମାଜିକ ତତ୍ତ୍ୱ ଆସିକି ଅନେକ ସମୟରେ ଘରଭଡ଼ା ନେଇକି ବିଭିନ୍ନ ପ୍ରକାର ଅପରାଧ ସଂଗଠିତ କରୁଛନ୍ତି, କିନ୍ତୁ ଆମେ କେତେ ଦୂର ସେ ବାବଦରେ ଜାଣିପାରୁଛେ? ଏବଂ କଥା ହେଉଛି, ଏଭଳି ଚୋରି ଯେତେବେଳେ ହେଉଛି, ଏଭଳି ଲୁଟରାଜ ଯେତେବେଳେ ହେଉଛି, ତାକୁ ଯଦି ରୋକ ଲଗାଇବାର ଆବଶ୍ୟକତା ରହିଛି, ତାହେଲେ ସେ ମୂଳ ଯାଏ ଆମକୁ ପହଞ୍ଚିବାକୁ ପଡ଼ିବ ଯେଉଁଠିକି ଏଭଳି ଅପରାଧିକ ମାନସିକତା ବୃଦ୍ଧି ପାଉଛି। ତେଣୁ ଅନ୍ତତଃ ଆମେ ଆଶା କରିବା ପୋଲିସ ଏ ବାବଦରେ ଆଗକୁ ଆହୁରି ସଚେତନ ହେବ, ଆହୁରି ସଜାଗ ହେବ, ଆହୁରି ପ୍ରୋଆକ୍ଟିଭଲି ଆକୁ ଦୂରୀକରଣ କରିବା ପାଇଁ ପ୍ରଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।